ମହାପ୍ରଭୁଙ୍କ ଜମିଜମାକୁ ନେଇ ବହୁ ବାଦବିବାଦ, ଜରିମାନା, ଜବରଦଖଲ ସମସ୍ୟାରେ ଛନ୍ଦି ହେବା ପରେ ଶେଷରେ ଶ୍ରୀମନ୍ଦିର ପ୍ରଶାସନର ନିଦ ଭାଙ୍ଗିଛି। ରାଜ୍ୟ ଓ ରାଜ୍ୟ ବାହାରେ ମହାପ୍ରଭୁଙ୍କ ନାମରେ ଥିବା ପ୍ରାୟ 60,000 ଏକର ଜମିର ଡିଜିଟାଇଜେସନ କାମ ଆରମ୍ଭ ହୋଇଛି। ରାଜ୍ୟ ସରକାର ଏ ବାବଦକୁ ପ୍ରାୟ 11 କୋଟି ଟଙ୍କାର ଅନୁଦାନ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି। ଏହି ଡିଜିଟାଇଜେସନ ପ୍ରକଳ୍ପ କାମ ଓର୍କ ତତ୍ତ୍ୱାବଧାନରେ ୱାର୍କ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା କରିବ। ଚଳିତ ବର୍ଷ ହିଁ ଜମିଜମାର ଏହି ଡିଜିଟାଇଜେସନ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଜନ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅଧିକାର ତଥ୍ୟ ଅନୁସାରେ ମହାପ୍ରଭୁଙ୍କ ନାଁରେ ବିଭିନ୍ନ କିସମର 60,426.943 ଏକର ଜମି ଥିବାବେଳେ ଏଥିରୁ ଓଡ଼ିଶାର 24ଟି ଜିଲ୍ଲାରେ 60,031.943 ଏକର ଓ ରାଜ୍ୟ ବାହାରେ 6ଟି ରାଜ୍ୟରେ 395.252 ଏକର ଜମି ରହିଛି। ରାଜ୍ୟ ବାହାରେ 6ଟି ରାଜ୍ୟରେ ଚିହ୍ନଟ ଜମିରୁ ପଶ୍ଚିମବଙ୍ଗରେ ସର୍ବାଧିକ 322.930 ଏକର ଜମି ରହିଛି। ସେହିଭଳି ମହାରାଷ୍ଟ୍ରରେ 28.218 ଏକର, ମଧ୍ୟପ୍ରଦେଶରେ 25.110 ଏକର, ଆନ୍ଧ୍ରପ୍ରଦେଶରେ 17.020 ଏକର, ଛତିଶଗଡ଼ରେ 1.700 ଏକର ଓ ବିହାରରେ 0.274 ଏକର ଜମି ରହିଛି। ସେହିଭଳି ରାଜ୍ୟ ଭିତରେ ଚିହ୍ନଟ ଜମିରୁ ଖୋର୍ଦ୍ଧା ଜିଲ୍ଲାରେ 582.255 ଏକର ଜମି ରହିଛି, ଯାହା ଓଡ଼ିଶା କାଜୁ ଉନ୍ନୟନ ନିଗମକୁ ଲିଜ୍ ଆକାରରେ ପ୍ରଦାନ କରାଯାଇଛି। ଏହାବାଦ୍ ମହାପ୍ରଭୁଙ୍କ ଜମି ଉପରେ ବିଭିନ୍ନ ପ୍ରକାରର 76ଟି ଖଣି ଓ 240ଟି କ୍ରସର ରହିଛି। ବିଭିନ୍ନ ସ୍ଥାନରେ ଥିବା ଚାଷ ଜମିଗୁଡ଼ିକୁ ସ୍ଥାନୀୟ ଲୋକମାନଙ୍କୁ ଚାଷ କରିବାକୁ ଅନୁମତି ଦେଇ ରାଜଭାଗ ଆଦାୟ କରାଯାଉଛି। ଇତିମଧ୍ୟରେ 60,426.943 ଏକର ଜମିରୁ 34,876.983 ଏକର ଜମିର ସଶୋଧିତ ସ୍ୱତ୍ତ୍ୱଲିପି ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିଛି। ବାକି 26,225.967 ଏକର ଜମିର ସ୍ୱତ୍ତ୍ୱଲିପି ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ହସ୍ତଗତ ହୋଇପାରିନି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀ ଦାସ କହିଛନ୍ତି, ଅନେକ ସମୟରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ଭୂମି ଅଧିଗ୍ରହଣ ଓ ୟୁନିଫର୍ମ ପଲିସି ଅନୁସାରେ ଜମି ନିୟମିତୀକରଣ ପ୍ରକ୍ରିୟା ଜାରି ରହିଛି। ଅନ୍ୟପଟେ ଅନେକ ସମୟରେ ଅସାଧୁ ଲୋକମାନେ ମହାପ୍ରଭୁଙ୍କ ଜମିକୁ ଜବରଦଖଲ କରି ସମସ୍ୟା ସୃଷ୍ଟି କରୁଛନ୍ତି ଓ ଶ୍ରୀମନ୍ଦିର ପ୍ରଶାସନ ତାର ସୀମିତ ମାନବ ସମ୍ବଳକୁ ନେଇ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହାୟତାରେ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି। ଏହି ଡିଜିଟାଇଜେସନ ଯୋଜନା ଉପରୋକ୍ତ କାର୍ଯ୍ୟଗୁଡ଼ିକରେ ଶ୍ରୀମନ୍ଦିର ପ୍ରଶାସନକୁ ନିଶ୍ଚିତ ଭାବେ ଫଳପ୍ରଦ ସହାୟତା ପ୍ରଦାନ କରିବ। ଚାଷୀମାନେ ସେମାନଙ୍କ ରାଜଭାଗ ଅନଲାଇନରେ ପଇଠ କରିପାରିବେ। ଏହାସହ ଜନସାଧାରଣ ମହାପ୍ରଭୁଙ୍କ ଜମିଜମାର ବିବରଣୀ ଶ୍ରୀମନ୍ଦିର ୱେବସାଇଟ୍ରୁ ଦେଖିପାରିବେ। ଏହାଦ୍ୱାରା ବେନାମୀ ଜମି କାରବାରରେ ରୋକ ଲାଗିପାରିବ। ସେହିଭଳି ବିଭିନ୍ନ ଜାଗାରେ ଥିବା ଖଣିଗୁଡ଼ିକୁ ଉପଗ୍ରହ ସୂଚନା ସହ ଯୋଡ଼ି ସମୟକୁ ସମୟ ସେଠାରେ ଖଣିଜ ଦ୍ରବ୍ୟର ଉତ୍ତୋଳନ ଓ ଅବସ୍ଥିତିର ସବିଶେଷ ବିବରଣୀ ଓ ଜବରଦଖଲ ତଥ୍ୟ ହାସଲ କରିହେବ। ସର୍ବୋପରି ଶ୍ରୀଜଗନ୍ନାଥ ମନ୍ଦିର ଜମି ପରିଚାଳନା ବ୍ୟବସ୍ଥା ରାଜସ୍ୱ ବିଭାଗର ଭୂଲେଖ ଓ ନକ୍ସା ସହ ସମନ୍ୱୟ ରକ୍ଷା କରି ଜମିଗୁଡ଼ିକର ଅଞ୍ଚଳ, ମାଲିକାନା ଓ ଅନ୍ୟାନ୍ୟ ପରିବର୍ତ୍ତନକୁ ଏକାଠି କରି ଏକ ସମୟୋପଯୋଗୀ ଓ ଲୋକାଭିମୁଖୀ ବ୍ୟବସ୍ଥା ପ୍ରଚଳନରେ ସକ୍ଷମ ହେବ। ଏହି ଯୋଜନା ବିଭିନ୍ନ ଜାଗାରେ ଥିବା ମହାପ୍ରଭୁଙ୍କ ଜମିଜମାର ରକ୍ଷଣାବେକ୍ଷଣରେ ଏକ ଯୁଗାନ୍ତକାରୀ ପ୍ରଭାବ ପକାଇବ ବୋଲି ଶ୍ରୀ ଦାସ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 23 ତାରିଖରେ ଓର୍ସାକ ବରିଷ୍ଠ ଅଧିକାରୀ, ବୈଜ୍ଞାନିକ ଓ ୱାର୍କ ପ୍ରାଇଭେଟ ଲିମିଟେଡର କର୍ମକର୍ତ୍ତାଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ବୋଲି ଶ୍ରୀ ଦାସ କହିଛନ୍ତି। ବିଶେଷ ରିକ୍ୱେଷ୍ଟ, ଏ ଭାଇ ବହୁତ ପରିଶ୍ରମ କରୁଛି, ଦୟାକରି ଗୋଟେ ଲାଇକ୍ ଆଉ SUBSCRIB କରିଦିଅନ୍ତୁ। ଭଗବାନ ଜଗନ୍ନାଥ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଭଲରେ ରଖିବେ।